ଜୟ ଜୟକାର କରୁଛନ୍ତି। ଏ ଯାନବାହନ ଗୁଡ଼ିକ ଆପଣମାନେ ଏଇ ରାସ୍ତାରେ ଚାଲିଯାଆନ୍ତୁ, ପୁଣି ସେଠି ରାସ୍ତା ଅଛି, ବାଇପାସ୍ ଅଛି, ସେଠି ଆପଣ ଆର ରାସ୍ତାରେ ପାସ୍ କରିକି ପଳେଇବେ। ଜୟ ଜଗନ୍ନାଥ ସ୍ୱାମୀ। ପତି କଥା ଭଗବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତୁମେ ତ ସେଇ କାଳିଆ ସାଆନ୍ତେ। ଟିକେ ଦଉଡ଼ି ମରାମତି କାର୍ଯ୍ୟ ସରିଲା କି? ସରିଗଲା। ଧୀରେ ଧୀରେ ଚାଲିବ। ବାଜିଲା, ବାଜିଲା ଘଣ୍ଟା। ହରି ହରି। ଏକ, 2, ଟିକେ ଟିକେ ଡାହାଣକୁ ଯିବା, ଟିକେ ଡାହାଣକୁ ଯିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, କାଳିଆ ଠାକୁର କି ଜୟ, ସୁନା କାଳିଆ କି ଜୟ, କଦମ୍ବ କାଳିଆ କି ଜୟ, 22 ପାହାଚ କି ଜୟ, ମହାପ୍ରସାଦ କି। ଆନନ୍ଦ
ଦେବତାମାନେ ମଧ୍ୟ ଅନେକ ଆସିଛନ୍ତି। ଆଉ ସୂର୍ଯ୍ୟ ଦେବତା ତ ପୁରା ଗାଡ଼ି ନେଇ ଭଗବାନଙ୍କର ରଥଯାତ୍ରାକୁ ଦେଖୁଛନ୍ତି ଏବଂ ଇନ୍ଦ୍ର ଦେବତାଙ୍କର ଚତୁଃପାର୍ଶ୍ୱର ମେଘ ବର୍ଷିବା ଆରମ୍ଭ ହେଉଛି। ଆମେ ହେ ବାପାତେ, ଟିକେ ନାଚିବା ନାକି, ଟିକେ ପ୍ରସାଦ ଖାଇବା ନାକି, ତାପରେ ଟିକେ ଦୁଇ ହାତ ହଲେଇକିରି କଣ କରିବା ନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ସମସ୍ତେ ହାତ ହଲେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ତ ସେଇଟା ଥିଲା ମୋର କାଲିକା ବ୍ଲଗ୍। କାଲି ବାଙ୍ଗିରିପୋଷିରେ ଆମର ରଥ ଟଣା ହେଲା, ତ ମୁଁ ଯାଇଥିଲି। ତ ଆପଣଙ୍କୁ ମୁଁ ତାର କିଛି କ୍ଲିପ୍ସ ଦେଖେଇଦେଲି। ତ ଚାଲନ୍ତୁ, ଆଜି ଦିନସାରା ମୋର କେମିତି କଟୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଚାଲନ୍ତୁ, ଆପଣମାନେ ସେଇଟା ଦେଖିଛନ୍ତି ନା ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ସହରୀ ଭାଇମାନେ ତାକୁ ଜାଣିନଥିବେ, କିନ୍ତୁ ଗାଁରେ ରହୁଥିବା ଭାଇ ଭଉଣୀମାନେ ସେମାନେ ବହୁତ ବଢ଼ିଆ ଭାବରେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ସେ ଜିନିଷଟା କ'ଣ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ହେଇଛି। ଏଇଟାକୁ ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ? ଆମ ଆଦିବାସୀ ଭାଷାରେ ୟାକୁ ଆମ୍ବଡ଼ା କୁହାଯାଏ। ଆଉ ଏଇଟା ହେଉଛି ଏଇ ବର୍ଷର ଫାଷ୍ଟ ଆମ୍ବଡ଼ା। ତ ଚାଲନ୍ତୁ, ଆଜି ମୁଁ ଆମ୍ବଡ଼ା ପୋଡ଼ାର ରେସିପି ଆପଣଙ୍କୁ ଦେଖେଇବି ଆଉ ପଖାଳ ସହିତ ଖାଇବି। ଆଉ ଆପଣ କେବେ ଏମିତି ଖାଇଛନ୍ତି ନା ନାହିଁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଏଇ ଆମ୍ବଡ଼ାକୁ ଆମେ ପୋଡ଼ିବା ପାଇଁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଚୁଲା ପାଖକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆମ୍ବଡ଼ା ପୋଡ଼ିବା ଚୁଲାରେ। ଇଏ ହେଲା ଆମ୍ବଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଚୁଲାରେ ଦେଇଦେବା। ତ ଚାଲନ୍ତୁ, ଆମର ଆମ୍ବଡ଼ା ପୁରା ହେଇ ଆସିଲାଣି, ତାକୁ ଆମେ ବାହାର କରିଦେବା। ଏଇଟା ଦେଖନ୍ତୁ, ସିଝି ଆସିଲାଣି। ତ ଚାଲନ୍ତୁ, ଆମର ଆମ୍ବଡ଼ା ପୋଡ଼ା ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ପାଣିରେ ଭଲ ଭାବରେ ଧୋଇଦେବା ଆଉ ଚକଟିବା। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ଆମ୍ବଡ଼ା ଗୁଡ଼ିକୁ ଆଣି ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ପାଣିରେ ଧୋଇବା, ତାକୁ ଆମେ ଭଲ ଭାବରେ ସଫା କରିଦେବା।
ଏଟା 500 ଲାଗିଛି ନା।
ତ ବର୍ତ୍ତମାନ ଆମେ ସେଥିରେ ସବୁ ଧୋଇକି ଭଲ ଭାବରେ ସଫା କରିକି ବାହାର କରିଦେବା। ତ ଏଇନା ଆମେ ରସୁଣ ଛଡ଼େଇଦେବା। କିଛି ରସୁଣକୁ ମୁଁ ଛଡ଼େଇ ଦେଉଛି।
ଆଉ ଗୋଟେ ଭିନେ ଦେଖେଇବୁ।
ହଁ, ଏଇଟା ହେଲା ରସୁଣ ଛେଞ୍ଚା ହେଉଛି ବର୍ତ୍ତମାନ, ଛିଟକିକି ପଡ଼ିଗଲାଣି ଇଆଡ଼େ ସିଆଡ଼େ।
ହେଲା।
ବର୍ତ୍ତମାନ ଆମେ ଲଙ୍କା ଚକଟିବା। ଲୁଣ ସାଇଡ଼ରେ ଅଛି, ଗୋଟା ହାତ ଅଣ୍ଡାଳି ବୁଲାଉନି, ସେଇଠି ଅଛି। ତ ବର୍ତ୍ତମାନ ଲଙ୍କା ଚକଟା ହେଉଛି। ରସୁଣକୁ ସେଥିରେ ମିଶାଇ ଦେବା। ଦିଆହେବ ସେଥିରେ ଟିକେ ସୋରିଷ ତେଲ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତାକୁ ଭଲ ଭାବରେ ଆମେ ଚକଟି ଦେବା।
ଇଏ ତ ବହୁତ ତେଲ ଦେଇଦେଲା।
ତ ବର୍ତ୍ତମାନ ଆମେ ଆମ୍ବଡ଼ା ସବୁକୁ ସେଇଥିରେ ଦେଇଦେବା। ବର୍ତ୍ତମାନ ଚକଟା ହେବ। ତ ଫାଇନାଲି ରେଡ଼ି ହେଇଗଲା ଆମର ଆମ୍ବଡ଼ା ଚଟକା। ବର୍ତ୍ତମାନ ପଖାଳ ସହିତ ଆମେ ଖାଇବା। ତ ଚାଲନ୍ତୁ, ମୁଁ ତ ସବୁ ଖାଇପାରିବିନି, ଆଉ କିଛି ସ୍ୱାମୀଙ୍କ ପାଇଁ ରଖିଦେବି, ଆଉ ମୁଁ ନିଜେ ଅଳ୍ପ ନେବି। ତ ଚାଲନ୍ତୁ, ମୁଁ ଅଳ୍ପ ନେଇକି ପଖାଳ ସହିତ ଖାଇବି। ଏତିକିରେ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପଖାଳ ସହିତ ଖାଇବା। ତ ଚାଲନ୍ତୁ, ଆମର ଆମ୍ବାଡା ପୋଡ଼ା ଏଇଟା, ଆଉ ଆସିଯାଇଛି ଆମର ପଖାଳ ଭାତ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତା ସହିତ ଖାଇବା। ପୁରା କେମିତି ଲାଗୁଛି ମୁଁ ଆପଣଙ୍କୁ କହୁଛି।
ଆମ୍ବଳାଟା ଖଟା ନା ମିଠା ଲାଗୁଛି ଟିକେ?
ପୁରା ବଢ଼ିଆ ଲାଗୁଛି, ଖଟା ଖଟା ଲାଗୁଛି, ପୁରା ଝାକାସ ଲାଗୁଛି।
ଝାକାସ ଲାଗୁଛି, ତାହେଲେ ପଖାଳ ଟାଣିଦେବ।
ରସୁଣ ଟିକେ ପଡ଼ିଛି, ସୋରିଷ ତେଲ, ବଢ଼ିଆ ଲାଗୁଛି।